24 ନିର୍ବାଚନ ପୂର୍ବରୁ ତେଜିଲା ଚିଟ୍ଫଣ୍ଡ ରାଜନୀତି। ତାତିଲେଣି କ୍ଷତିଗ୍ରସ୍ତ, ପ୍ରମୁଖ ମୁଦ୍ଦା କରିବାକୁ ପ୍ରସ୍ତୁତ ବିରୋଧୀ। ଖାଲି ପ୍ରସଙ୍ଗ ନୁହେଁ, କ୍ଷମତାକୁ ଆସିଲେ 24 ଘଣ୍ଟା ଭିତରେ ଟଙ୍କା ଫେରାଇବାକୁ ମଧ୍ୟ ବିଜେପିର ପ୍ରତିଶ୍ରୁତି। ବିରୋଧୀଙ୍କ ଟାର୍ଗେଟରେ ରାଜ୍ୟର ପ୍ରାୟ 70 ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ, ଯାହାକୁ ନେଇ ଅଡୁଆରେ ରାଜ୍ୟ ସରକାର। ଗତକାଲି ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେବା ପରେ ପୁଣି ତାଜା ହୋଇଛି ଏହି ପ୍ରସଙ୍ଗ। କର୍ପସ୍ ଫଣ୍ଡ ଆଉ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପ୍ରତିଶ୍ରୁତି ଦେଇ ଦୁଇ ଦୁଇଟି ନିର୍ବାଚନ ବୈତରଣୀ ପାର ହେଲାଣି ବିଜେଡି। ହେଲେ ଏବେ ବି ଶତ ପ୍ରତିଶତ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବାରେ ବିଫଳ ହୋଇଛନ୍ତି ସରକାର, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ। କହିଛି, Odisha Protection of Depositors Act 2011 ଅନୁସାରେ ସରକାର କମ୍ପାନୀମାନଙ୍କର ସମ୍ପତ୍ତି ବାଜ୍ୟାପ୍ତି କରି ଜମାକାରୀଙ୍କ ଟଙ୍କା ଫେରାଇ ପାରିବେ। ନିୟମ ଥିଲେ ବି ସରକାର ଚୁପ୍ କାହିଁକି ବୋଲି ମଞ୍ଚ ପ୍ରଶ୍ନ କରିଛି।
ସରକାର ସେଥିରେ 10 ବର୍ଷ ଧରିକି ଲୋକଙ୍କୁ ମିଛ କହିଛନ୍ତି, ପ୍ରତାରିତ କରିଛନ୍ତି, କାମ କରିନାହାନ୍ତି। ଆମେ ଆଶା କରୁଛୁ ସରକାରଙ୍କର ଯିବା ଆସିବା ବେଳ ହେଲାଣି, ଇଏ ଶେଷ ବେଳ। କ୍ଷତିଗ୍ରସ୍ତ ଜମାକାରୀମାନଙ୍କ ଟଙ୍କା ଫେରାନ୍ତୁ, ନହେଲେ ଓଡ଼ିଶାରେ ଯେଉଁ 70 ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀ ପରିବାର ଅଛନ୍ତି, ଇଏ ସରକାରଙ୍କୁ ପରାଜିତ କରିବାକୁ ଟିକିଏ ହେଲେ ପଶ୍ଚାତପଦ ହେବେ ନାହିଁ।
2013ରେ ରାଜ୍ୟରେ ଚିଟ୍ଫଣ୍ଡ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଅଡୁଆରେ ପଡ଼ିଥିଲେ ସରକାର। ଶାସକ ଦଳର ଏକାଧିକ ବିଧାୟକ, ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିଲା। ହେଭିୱେଟ୍ ନେତା ରବୀନ୍ଦ୍ର ଜେନା, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଦେବୀପ୍ରସାଦ ମିଶ୍ର, ପ୍ରଣବ ବଳବନ୍ତରାୟ, ରାମଚନ୍ଦ୍ର ହାଁସଦା, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀଙ୍କ ଭଳି ନେତା ଚିଟ୍ଫଣ୍ଡରେ ସମ୍ପୃକ୍ତି ନେଇ ଅଭିଯୋଗ ଆସିବା ସହିତ ସେତେବେଳେ ତମ୍ବି ତୋଫାନ ବି ଉଠିଥିଲା। ଏବେ ପୁଣି ନିର୍ବାଚନ ପୂର୍ବରୁ ଏହି ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିବାକୁ ପ୍ରସ୍ତୁତ ହେଲେଣି ବିରୋଧୀ। ବିଜେପି କହିଛି, ସରକାରକୁ ଆସିଲେ 24 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅର୍ଡିନାନ୍ସ ଆଣି କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବ। ଏହା ସହିତ ଅଭିଯୁକ୍ତ ନେତାମାନଙ୍କୁ ଜେଲ୍ ବି ପଠାଯିବ। ଅନ୍ୟପଟେ କଂଗ୍ରେସ କହିଛି, ବିଜେଡିର ପ୍ରତିଶ୍ରୁତି ଖାଲି ଧୂଆଁବାଣ, ସରକାରକୁ ଆସିଲେ ଟଙ୍କା ଫେରାଇବ କଂଗ୍ରେସ, ଯାହାର ଜବାବ ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ସରକାର 2024ରେ ଯେଉଁଦିନ ବସିବ, ତା ପରବର୍ତ୍ତୀ ସମୟରେ ଅର୍ଡ଼ିନାନ୍ସ ହେବ ଏବଂ ଯେତେ ଲୁଟ୍ ହୋଇଛନ୍ତି, ଯେତେ ଲୁଟ୍ର ଶିକାର ହୋଇଛନ୍ତି ଗରିବ ଲୋକ, ହଜାର ହଜାର କୋଟି ଟଙ୍କା ଚିଟ୍ଫଣ୍ଡ କମ୍ପାନୀ ଲୁଟି ନେଇଛନ୍ତି, ଟଙ୍କାଟିଏ ଟଙ୍କାଟିଏ କରିକି ସବୁ ଚିଟ୍ଫଣ୍ଡର ପଇସା ଗରିବ ଲୋକ ଯେଉଁମାନେ ପଇସା ଲଗେଇଥିଲେ ତାଙ୍କ ପାଖକୁ ଫେରସ୍ତ ଭାରତୀୟ ଜନତା ପାର୍ଟି କରିବ।
ଖାଲି ଧୂଆଁ ମାଡ଼ ମାରିକିରି ଭୋଟ ନେବାରେ ବସିଛନ୍ତି ସରକାର। କିନ୍ତୁ କଂଗ୍ରେସ ପ୍ରତିଜ୍ଞା କରି ସରକାରକୁ ଆସିଲା ମାତ୍ରେ ଚିଟ୍ ଫଣ୍ଡରେ ଯେଉଁ ଗରିବ ଲୋକମାନେ ହତାଶ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନଙ୍କୁ ଫୁଲ ଦେବୁ ଆମେ ଫାଇନାଲ କରିଛୁ।
ଯିଏ ଆଗରୁ ଶୋଇଥିଲେ ନିଦ ଭାଙ୍ଗିଲେ କହନ୍ତିନି ବାଉଳି ହେଇକିରି ବହୁତ କଥା, ସେଇ ବାଉଳି ହେଇକିରି କହୁଛନ୍ତି। ଚିଟଫଣ୍ଡ ସମସ୍ୟା କ'ଣ, ସରକାର କେଉଁ ଭଳିଆ କରିଛନ୍ତି, କେମିତି ନିଲାମ ହେଇଛି ଯେଉଁମାନଙ୍କ ସମ୍ପତ୍ତି ଏବଂ କେତେକ ଜେଲରେ ଆଜି ବି ଅଛନ୍ତି। ତେଣୁ ସେଥିରେ ସରକାର କୌଣସି କୋହଳ ମନୋଭାବ ଦେଖାଇ ନାହାନ୍ତି।
ରାଜ୍ୟରେ ପ୍ରାୟ 70 ଲକ୍ଷ ଚିଟ୍ଫଣ୍ଡ ଜମାକାରୀ ରହିଛନ୍ତି। 2013 ମସିହାରେ ଜମାକାରୀଙ୍କୁ ଚିହ୍ନଟ କରି ଟଙ୍କା ଫେରାଇବାକୁ କମିଶନ ବସାଇଥିଲେ ସରକାର। ଏହା ଭିତରେ ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କମିଶନ 7ଟି ଅନ୍ତରୀଣ ରିପୋର୍ଟ ବି ଦେଇଛନ୍ତି, ଯେଉଁଥିରେ 450ରୁ ଅଧିକ ଚିଟ୍ଫଣ୍ଡ କମ୍ପାନୀ ଦ୍ୱାରା ଠକେଇ ହୋଇଥିବା ପାଖାପାଖି 8,86,000 ଆବେଦନ କମିଶନଙ୍କ ନିକଟକୁ ଆସିଥିଲା। ସେଥିରେ 4,97,000 କ୍ଷୁଦ୍ର ଜମାକାରୀ ଚିହ୍ନଟ କରିଥିଲେ କମିଶନ। ହେଲେ ଏଯାଏଁ ମାତ୍ର 2,38,000 କ୍ଷୁଦ୍ର ଜମାକାରୀ, ଅର୍ଥାତ୍ 10,000ରୁ କମ୍ ଟଙ୍କା ରଖିଥିବା ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରାଇ ପାରିଛନ୍ତି ରାଜ୍ୟ ସରକାର। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।